ପଞ୍ଚାୟତ ନିର୍ବାଚନରେ ରଣପୁର ବ୍ଲକ ଅଧୀନସ୍ଥ ଲୋଧଚୁଆ ଗ୍ରାମ ପଞ୍ଚାୟତରେ ଆଜି 2000 ଲୋକଙ୍କୁ ନେଇ ବିଜେପିର ଏକ ବିଶାଳ ରାଲି ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଜୟନ୍ତ କୁମାର ନାୟକ, ଜିଲ୍ଲା ସମ୍ପାଦକ ପରେଶ ମିଶ୍ର, ପୂର୍ବତନ ସମବାୟ ମନ୍ତ୍ରୀ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସୁରମା ପାଢ଼ୀଙ୍କୁ ନେଇ ଅନୁଷ୍ଠିତ କରାଯାଇଅଛି। ପଞ୍ଚାୟତ ଶକ୍ତି କେନ୍ଦ୍ରର ପ୍ରମୁଖ ବିଶ୍ୱରଞ୍ଜନ ରାଉତ ସଫଳତାର ସହ ଏହାକୁ ପରିଚାଳନା କରିଥିଲେ। ଏହି ବିଶାଳ ସମାବେଶ ଲୋକମାନଙ୍କର ଭଲ ପାଇବାର ପ୍ରତିଫଳନ ବୋଲି ଦୃଢ଼ୋକ୍ତିର ସହ କହିଥିଲେ ସଭାପତି ବିଶ୍ୱରଞ୍ଜନ ରାଉତ। ଜିଲ୍ଲା ପରିଷଦ ପ୍ରାର୍ଥୀ ମହେନ୍ଦ୍ର ସାହୁ, ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ନାୟକ, ସମିତି ସଭ୍ୟ ପ୍ରାର୍ଥୀ ଭୁବନାନନ୍ଦ ବାରିକ ରାଲିରେ ଉଦ୍ବୋଧନ ଦେଇଥିଲେ।
ମୋ ନାଁ ହେଉଛି ନେତ୍ରାନନ୍ଦ ମହାନ୍ତି। ମୁଁ ଏଇ ପଞ୍ଚାୟତର ଗୋଟିଏ ସଭ୍ୟ। ଆମେ ଯେଉଁ ହେଉଛି ତ୍ରିସ୍ତରୀୟ ଯେଉଁ ନିର୍ବାଚନ ହେଉଛି ପଞ୍ଚାୟତର, ମୁଁ ସମସ୍ତଙ୍କୁ ବି କହୁଛି, ଗୋଟେ ବାଘ ଲାଞ୍ଜ ଧର, ବିରାଡ଼ି ଲାଞ୍ଜ ଧର ନା। ବାଘ ଲାଞ୍ଜ ଧରିଲେ ଯେମିତି ହେଲେ ଆମେ 10 ଫୁଟ ଡେଇଁଆ, ବିରାଡ଼ି ଲାଞ୍ଜ ଧରି କିଛି ଲାଭ ନାହିଁ। ତେଣୁ ଆମର ପାଗୁଲୁ ଭାଇ ଯେଉଁ ଅଛି, ଆମର ଯେଉଁ ବିଜେପି ତରଫରୁ ଯେଉଁ ପଞ୍ଚାୟତ ଇଏରେ ଆମର ସିଏ ଅଛନ୍ତି, କିନ୍ତୁ ସିଏ ଯାହା କାମ କରିଛନ୍ତି ସେଇଟା ଆମର ବ୍ଲକକୁ ଗଲେ ସେଇଟା ଜାଣି ହେବ ସବୁ କଥା। ତେଣୁ ସିଏ ଆମ ପଞ୍ଚାୟତର ଗୋଟେ ଜାଗ୍ରତ ପ୍ରହରୀ। କୌଣସି ଘଟଣା ଅଘଟଣ ହେଲେ ସିଏ ଆମ ସାଥିରେ ଅଛନ୍ତି। ତେଣୁ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛେ ଏବଂ ତାଙ୍କୁ କେମିତି ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଜିତେଇବା, ସେଇଟା ଆମର ଲକ୍ଷ୍ୟ।
ବର୍ତ୍ତମାନ ସରପଞ୍ଚ ଅଛି। ମୋ ନାଁ ଜୟନ୍ତ କୁମାର ନାୟକ, ଅଲ୍ ନେମ୍ ପାଗୁଲ।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ତ ଗୋଟିଏ, ଆଉ ଲୋକଙ୍କ ସମୟ ଅସମୟ ସୁବିଧା ଅସୁବିଧାରେ ଛିଡ଼ା ହେବ ଆଉ।
ମୁଁ ସୁରମା ପାଢ଼ୀ, ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରଣପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛି।
ଏ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଭୂମିକା କ'ଣ ଥିଲା, କ'ଣ ଏବେ ଅଛି?
ଦେଖନ୍ତୁ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 18 ତାରିଖରେ ଭୋଟ ହେବ। ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ମହେନ୍ଦ୍ର କୁମାର ସାହୁ ପଦ୍ମଫୁଲରେ ଠିଆ ହୋଇଛନ୍ତି। ଆମର ଏଇ ଲୋଧାଚୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି ଆମର
ରଶ୍ମିତା ନାୟକ।
ରଶ୍ମିତା ନାୟକ ଆମର ଠିଆ ହୋଇଛନ୍ତି ଏବଂ ଆମର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଭୁବନାନନ୍ଦ ବାରିକ ଠିଆ ହୋଇଛନ୍ତି।
ଭୁବନାନନ୍ଦ ବାରିକ।
ଆମେ ଆଜି ଏକ ଜନସଚେତନତା ଏବଂ ପଥପ୍ରାନ୍ତ ସଭାରେ ଆମେ ଆଜି ବାହାରୁଛୁ।
ପାଣି ବୋତଲ ତିନିଟା ଆଣି, ପାଣି ବୋତଲ।
ମୂଳ ଲକ୍ଷ୍ୟ ହେଲା ଭାରତୀୟ ଜନତା ପାର୍ଟି ଆଧାରିତ ପ୍ରିୟ ମୋଦିଙ୍କର, ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ଆଧାରିତ ନିର୍ମଳ ଏବଂ ବିକାଶୋନ୍ମୁଖୀ ଶାସନ ପ୍ରଦାନ କରିବା। ସେଥିପାଇଁ ତଳ ଦିନରେ ଏ ପଞ୍ଚାୟତରେ ସରପଞ୍ଚ ନିର୍ବାଚିତ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ କାମ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇ ଉଭୟ ପ୍ରାର୍ଥୀ ରଶ୍ମିତା ଏବଂ ଭୁବନାନନ୍ଦ ବାବୁ ଏମାନେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ପଞ୍ଚାୟତରେ ଏକ ସୁସ୍ଥ ପରିବେଶ ତିଆରି କରିବା ସହିତ ବିକାଶଶୀଳ ଶାସନ ପ୍ରଦାନ କରିବା, ପ୍ରତ୍ୟେକ ଘରକୁ ପାଣି, ପ୍ରତ୍ୟେକ ଲୋକ ହାତକୁ କାମ, ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଛାତ, ପ୍ରତି ଘରକୁ ବିଜୁଳି, ଏ ଯେଉଁ ମୋଦିଙ୍କର ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ କାମ କରିବେ। ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ମହେନ୍ଦ୍ର କୁମାର ସାହୁ ସେ ଆସି ପହଞ୍ଚୁଛନ୍ତି। ଜଣେ ଉଦୀୟମାନ ଯୁବ ନେତା, ପୂର୍ବତନ ସମିତି ସଭ୍ୟ, ଜଣେ ପରୀକ୍ଷିତ ନେତା ଏବଂ ସେ ମଧ୍ୟ ତାଙ୍କର ଆଜି ଏ ରାଲିରେ ତାଙ୍କର ଯୋଗଦାନ ହେବାର କାର୍ଯ୍ୟକ୍ରମ ରହିଛି। ଆମେ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବିକାଶ।
ନମସ୍କାର, ମୁଁ ଲୋଧାଚୁଆ ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ବିଶ୍ୱରଞ୍ଜନ ରାଉତ।
ଏ ଯେଉଁ ପଞ୍ଚାୟତ ନିର୍ବାଚନ, ତ୍ରିମୁଖୀ ପଞ୍ଚାୟତ ନିର୍ବାଚନ ବିଷୟରେ କିଛି କୁହନ୍ତୁ।
ଏ ପଞ୍ଚାୟତ ନିର୍ବାଚନ ତ ତ୍ରିସ୍ତରୀୟ ନିର୍ବାଚନରେ ଆପଣମାନେ ସବୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ କର୍ମୀ ଆମର ସୁରାମ ପାଢ଼ୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମ ସରପଞ୍ଚ ଜୟନ୍ତ କୁମାର ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପାଖରେ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଛନ୍ତି। ଆଜି ଏଇ ବିଶାଳକାୟ ରାଲିରେ ଆମେ ଲୋକମାନଙ୍କୁ କଣ୍ଟ୍ରୋଲ କେମିତି କରିକି ନେବୁ ସେ ବିଷୟରେ ଆଗ ଚିନ୍ତା କରୁଛୁ।
ଭାରତୀୟ ଜନତା ପାର୍ଟି ଏ ପଞ୍ଚାୟତ ନିର୍ବାଚନ ଇଲେକ୍ସନରେ କ'ଣ ଆପଣଙ୍କ ପ୍ରମୁଖ ଭୂମିକା ରହୁଛି?
ଭାରତୀୟ ଜନତା ପାର୍ଟିର ପ୍ରମୁଖ ଅସ୍ତ୍ର ତ କିଛି କଥା କହିପାରିବିନି, କିନ୍ତୁ ଶକ୍ତି କେନ୍ଦ୍ର ପ୍ରମୁଖ ହିସାବରେ ଗୋଟିଏ ନାରାବାଜି ଅଛି ଯେ "Be a tiger, not an elephant." ଆମେ ବାଘ ହେବା, ହାତୀ ହେବାନି। ଏମିତି ଗୋଟେ ଚା ଖଟିରେ ଘର ଦ୍ୱାର ଯେଉଁଠି ବସିଲା ସମୟରେ ଯଦି ଆପଣମାନେ କେଉଁଠି ବସୁଛନ୍ତି, ଯଦି କେତେବେଳେ କୁହାହେଉଛି ବାଘ ପାଞ୍ଚଟି କି ସାତଟି ଜଙ୍ଗଲରୁ ଗ୍ରାମାଭିମୁଖ ହେଇଯାଇଛନ୍ତି, ସଙ୍ଗେ ସଙ୍ଗେ ତାଟି କବାଟ ପଡ଼ିଯାଉଛି, କେହି କୁଆଡ଼େ ପଳେଇ ଯାଉଛନ୍ତି। ସେ ସମାନ କଥା ଯେତେବେଳେ ବାଜୁଛି, ପାଞ୍ଚଟି ଜଙ୍ଗଲୀ ହାତୀ ପଶି ଆସିଛନ୍ତି, ସେ କଥାକୁ କେହି ବେଲେ ଖାତିର କରୁନାହାନ୍ତି। ଚଳଚଞ୍ଚଳ ହେଉଛି, ଯେମିତି ରହିବା କଥା ସେମିତି ରହୁଛି। ତେଣୁ ଫରକଟା କ'ଣ? ମାନେ what is the difference between a tiger and a lion? ଡିଫରେନ୍ସଟା ହେଉଛି ଏଇଠି ଲୋକଙ୍କର ମାନସିକତା ଅଛି। ବାଘ କଥା କହିଲେ ଲୋକଙ୍କ ମତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଶିହରଣ ହେଇଯାଉଛି। ବାଘ ଲୋକଙ୍କୁ ମାରିପାରିବ, ହାତୀ ବି ମାରିପାରିବ।
ସେମିତି ଏ ଜୟନ୍ତ କୁମାର ନାୟକ ତାଙ୍କ ଆଦର୍ଶରେ ତାଙ୍କର କାର୍ଯ୍ୟକଳାପ, ହିଂସାତ୍ମକ କଥା ମୁଁ କହୁନାହିଁ, କହୁଛି ତାଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିଲେ ସମସ୍ତେ ତାଙ୍କ ପ୍ରତି ଅନୁପ୍ରେରିତ ହେଉଛନ୍ତି ଯେ ଗୋଟିଏ କାମକୁ ଚାହିଁଲେ ସିଏ ଗୋଟିଏ ମିନିଟ୍ କିମ୍ବା 2 ମିନିଟ୍ ଭିତରେ ଆପଣଙ୍କର କେମିତି ନା କେମିତି ହେଉ ସମାଧାନର ସୂତ୍ର ବାହାର କରି। ତେଣୁ ପାଗଲ ନାୟକ କାଲି ଆପଣଙ୍କ ପାଖରେ ଥିଲେ, ଆଜି ଅଛନ୍ତି, ଆଉ ଆଗକୁ ରହିବେ ମଧ୍ୟ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.